ବ୍ରେକ୍ ପରେ ସ୍ୱାଗତ। ପୁଣି ଥାନାକୁ ଯାଇଛନ୍ତି ଅଭିନେତ୍ରୀ ବର୍ଷା। ତାଙ୍କ ଶାଶୁ ଘରେ ପୁଣି ତାଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ନେଇ ବୁଧବାର ଦିନ କଟକ ପୁରୀଘାଟ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ସେ ରହୁଥିବା ରୁମ୍ର ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ଏଥିଲାଗି ତାଙ୍କ ୱାଟର ପ୍ୟୁରିଫାୟରଟି ମଧ୍ୟ କାମ କରୁନାହିଁ। ତାଙ୍କ ଶାଶୁଘର ଲୋକ ତାଙ୍କୁ ହଇରାଣ କରିବାକୁ ଯାଇ ଏପରି କରିଥିବା ସେ ନିଜ ଏତଲାରେ ଉଲ୍ଲେଖ କରିଛନ୍ତି। ବର୍ଷା ଏହା ପୂର୍ବରୁ ତାଙ୍କ ଶାଶୁଘର ଲୋକଙ୍କ ନାଁରେ ପୁରୀଘାଟ ଥାନାରେ 4ଟି ମାମଲା ଦାୟର କରିସାରିଲେଣି। ବର୍ଷାଙ୍କଠାରୁ ବିବାହ ବିଚ୍ଛେଦ ପାଇଁ ଅନୁଭବ ଦିଲ୍ଲୀର ପଟିଆଲା ହାଉସକୋର୍ଟରେ ଦାୟର ହୋଇଥିବା ମାମଲାକୁ କଟକର ଘରୋଇ ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 19 ତାରିଖ ଦିନ ଉଭୟ କଟକ ପରିବାର ଅଦାଲତରେ ହାଜର ହେବାକୁ ଯାଉଛନ୍ତି। ଶିମିଳିପାଳରେ ନିଆଁ ଆୟତ୍ତକୁ ଆସିଛି, ହେଲେ ଶିମିଳିପାଳ ଭିତରେ ନିଆଁ କିପରି ଲାଗୁଛି ଏହାର ସ୍ପଷ୍ଟତା ମିଳିନଥିବା ବେଳେ ଶିମିଳିପାଳ ଭିତରେ ରହୁଥିବା 3ଟି ପଞ୍ଚାୟତର 44ଟି ଗାଁର ଲୋକମାନଙ୍କ ସହ କିଛି ଦିନ ତଳେ ବିଜେପି ବିଧାୟକ ପ୍ରତିନିଧି ଆଲୋଚନା କରିଥିଲେ। ସ୍ଥାନୀୟ ଅସ୍ତକୁମାର ବରେହିପାଣି ପଞ୍ଚାୟତ ସରପଞ୍ଚ ବନ ବିଭାଗକୁ ଦୋଷ ଦେଇଛନ୍ତି। ନିଆଁ ଲାଗିବା ସମ୍ପର୍କରେ ଶିମିଳିପାଳ ଅଭୟାରଣ୍ୟବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ।
ଯେତେବେଳେ ବିଧାୟକର ଯେଉଁ ପ୍ରତିନିଧି ଦଳ 15 ଜଣିଆ ଆସି ପହଞ୍ଚିଲେ, ପ୍ରଥମେ ପହଞ୍ଚିଲେ ବରେଇପାଣି ଅଞ୍ଚଳରେ ପହଞ୍ଚିଲେ, ବରେଇପାଣିରେ ତାକୁ ମଧ୍ୟ ତଦାରଖ କଲେ। ତାପରେ ମଧ୍ୟ ପହଞ୍ଚିଥିଲେ ଅସ୍ତ କୁମାର ଯେଉଁ ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲେ, ଅସ୍ତ କୁମାର ଗ୍ରାମ ପଞ୍ଚାୟତ ସରପଞ୍ଚ ସହିତ ଆଲୋଚନା କଲେ ଏବଂ ସେଠିକାର ଯେଉଁ ଲୋକ ଥିଲେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କଲେ।
ନିଆଁ ଉପରେ ଯେଉଁ ପ୍ରକାର ପ୍ରଚାର ହେଇଛି ମିଡ଼ିଆରେ କି ଅନ୍ୟାନ୍ୟ ପେପର ମାଧ୍ୟମରେ, ଏଟା ଆଜ୍ଞା ପ୍ରକୃତରେ ମିଥ୍ୟା। ଏଟା ଗୋଟେ ଖାଲି ଶିମିଳିପାଳବାସୀଙ୍କୁ ଅସୁବିଧା କରିବା ପାଇଁ କି ତାଙ୍କର ଚକ୍ରାନ୍ତ କରି ଏଇ ନିଆଁ ଲାଗିଛି ବୋଲିକିରି ସବୁ ପ୍ରଚାର ହେଲା। ମୋଟାମୋଟି କହିବାକୁ ଗଲେ ଆମକୁ କେବଳ ବଦନାମ କରାହେଉଛି। କୌଣସି ଲୋକ ନିଜ ମାଟିକୁ ନିଜ ଜଙ୍ଗଲକୁ କେବେ ଲଗେଇବେ ନାହିଁ ଆଜ୍ଞା।
ଏଠି 2-3 ବର୍ଷ ଧରି ଯେଉଁ TPF ପିଲା ରଖୁଛନ୍ତି, ସେମାନେ ପର୍ଯ୍ୟାୟକ୍ରମରେ ଦରମା ବି ପାଉନାହାନ୍ତି। ତାଙ୍କ ରାଗ ଥାଇକି ସେମାନେ ନିଆଁ ବି ଲଗେଇଥାଇ ପାରନ୍ତି। କିନ୍ତୁ ଆମର ଗାଁ ଗହଳିରେ ଯେଉଁ ଲୋକମାନେ ବି କାମ କରୁଥିଲେ ସେମାନଙ୍କୁ ବି ପାରିଶ୍ରମିକ ଠିକ୍ ଭାବରେ ପାଉନାହାନ୍ତି, ଯାହାଫଳରେ ସେମାନେ ବି ଲଗେଇଥାଇ ପାରନ୍ତି।
ଏମାନେ ଦୋଷ ଦେଉଛନ୍ତି ବନ ବିଭାଗକୁ, କେମିତି ଦେଖୁଛନ୍ତି?
ନାଇଁ, ଆ ଭିତରେ କିଛି କଥା ରହିଛି ଯେଉଁ କଥା କି ବାହାରିବା ଦରକାର ଅଛି। ଦ୍ୱିତୀୟତଃ ଯାହା ଆମେ ଅନୁଭବ କରୁଛୁ, ଯେଉଁ ଲୋକମାନେ ଦୀର୍ଘଦିନ ଧରି ଏଠି କାମ କରୁଥିଲେ, 10 ବର୍ଷ କାମ କରିଛନ୍ତି, ସେମାନଙ୍କୁ ବିନା କାରଣରେ ବାହାର କରିଦେଇଛନ୍ତି। ପୁଣି ନୂଆ ଲୋକ ବାହାରୁ ବାହାର ଜିଲ୍ଲାରୁ ଆଣିକି ମଧ୍ୟ ରଖିଛନ୍ତି। ତେଣୁ ଆଙ୍କ ଭିତରେ ସମନ୍ୱୟର ବହୁତ ଅଭାବ ଅଛି। ଏବଂ ଯେଉଁମାନଙ୍କୁ ରଖିଥିଲେ, ଧର ଯେଉଁ ବନ ସୁରକ୍ଷା କର୍ମୀ ହୁଅନ୍ତୁ ବା ସବୁଜ ବାହିନୀ ହୁଅନ୍ତୁ ବା ଜଙ୍ଗଲ ସୁରକ୍ଷା ବାହିନୀ ହଉ, ଏ ଯେମାନେ ବି ଥିଲେ ସେମାନଙ୍କର ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ ନାହିଁ।
ବାହାରୁ ଯେମିତି ନିଯୁକ୍ତି ନ କରାଯାଏ, ଏଇ ଲୋକକୁ ନିଯୁକ୍ତି କରାଯାଉ। ସମସ୍ତ ଶିମିଳିପାଳ ଅଞ୍ଚଳର ସ୍ୱାସ୍ଥ୍ୟ ଶିକ୍ଷାର ସମସ୍ତ ବିକାଶ କରିବା ସହିତ ସେମାନଙ୍କ ଲୋକମାନଙ୍କୁ, ସେମାନଙ୍କ ପିଲାମାନଙ୍କୁ ଏଇଠି ନିଯୁକ୍ତି କରାଯାଉ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ, ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।